I think it'll take us a while to sink in because we've dreamt of this moment so much. We all as a team also together dreamt it, and now it just feels like a dream. Ki, oh, this actually happened, that kind of a feeling.
It was your crucial knock in the semi-final against Australia that led India to the finals today, and then you are what to say about that? Everyone knows who's Jemimah Rodrigues. You are the one who took India ahead of the semi-finals, and today you took the cup.
Yeah, I think that knock was really, really special. Not just because I got 100, but I think because we defeated Australia, which always we've come in close situations, crunch moments, and we've given it away. But this Indian team changed that. So I think I love that for that reason that we defeated them, and today we are world champions.
Tell me one last question. Talking about the fielding, over like 50 matches you criticized the but today you set the standard. You showed the world how good the gun fielder you are, the way you stop those important runs and make the difference in the end. That put the scoreboard pressure on the Protea batters. So what do you want to say about that? What was the talk going into this game?
Yeah, the thing was we spoke about it, we spoke about how we'll give our lives out every single ball. Because these 50 overs are the only 50 overs we have. We don't know what's going to happen next, but we'll just give our lives out and you never know, magic happens.
ଯେଉଁଭଳି ଭାବରେ ସେ ଖୁସି ଉଦିତ ଆମେ ଶୁଣିପାରୁଥିଲେ ପ୍ଲେୟାରଙ୍କ ମୁହଁରୁ ଏବଂ ଯେଉଁଭଳି ଭାବରେ ଆମେ ଏଇ ସେଲିବ୍ରେସନ୍ ଦେଖୁଛେ ପୁରା ଦେଶରେ ଏବଂ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ସତ, କିନ୍ତୁ ପୁରା ବିଶ୍ୱରେ ବିଜେତା ହୋଇଛି ଭାରତ ଏବଂ ଯେଉଁଭଳି ଭାବରେ ଏତେ ଦିନର ପରିଶ୍ରମ ଥିଲା, ଏତେ ଦିନର ଅପେକ୍ଷା ଥିଲା, ତାକୁ ଦୂର ହୋଇଛି। ଏବଂ ବଡ଼ କଥା ଯାହା ଆପଣ ଉଦିତ ମଧ୍ୟ କହୁଥିଲେ, କାଲି ସେ ସମୟରେ ଯେଉଁ ପ୍ରେସର ଥିଲା ଆମ ମହିଳା ଟିମ୍ଙ୍କ ଉପରେ ଏବଂ ଯେଉଁଭଳି ଭାବରେ ଅନେକ ସମୟରେ ମଧ୍ୟ ସେ କଥା କୁହାଯାଏ ଏବଂ ବୋଲିଂ ଉପରେ କଥା କୁହାଯାଏ ଏବଂ ମହିଳା ଟିମ୍ ସେତିକି ଶକ୍ତିଶାଳୀ ନୁହନ୍ତି କୁହାଯାଇଥାଏ। ସମସ୍ତ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଗୋଟିଏ ପରେ ଗୋଟିଏ ସମସ୍ତ ସଚିନ ତେନ୍ଦୁଲକର ଗଡ୍ ଅଫ୍ କ୍ରିକେଟ, ତାଙ୍କର ମଧ୍ୟ ଯୁବରାଜ ସିଂ ସମସ୍ତେ ଟ୍ୱିଟ୍ କରି ସମସ୍ତେ ଜଣେଇଛନ୍ତି। ଶେଫାଲି ବର୍ମାଙ୍କ କଥା କୁହାଯାଇଛି, ଦୀପ୍ତି ଶର୍ମାଙ୍କ କଥା କହିଛନ୍ତି, ଇରଫାନ ପଠାନ, ସମସ୍ତ ବଡ଼ ବଡ଼ ପ୍ଲେୟାର ମାନେ ମଧ୍ୟ ସେଲିବ୍ରେଟ୍ କରିଛନ୍ତି ଏବଂ ସେମାନେ ଶୁଭେଚ୍ଛା ଜଣାଇଛନ୍ତି। ବୀରେନ୍ଦ୍ର ସେହବାଗ ହର ଚୁକେ ହର ୱିକେଟ୍ ସବୁ କଥା ସେ କହିଛନ୍ତି। Virat Kohli inspiration for generations to come, ଇଏ ବଡ଼ କଥା ଇନ୍ସପିରେସନ୍। ସତରେ କାଲି ଯେଉଁ ଘଟଣା ଘଟିଛି ସେ ଇନ୍ସପାୟାର୍ଡ କରିଛି ପୁରା ମହିଳା ସମାଜକୁ ଏବଂ ଯେଉଁ ଛୋଟ ଛୋଟ ଛୁଆମାନେ ଅଣ୍ଡର 19 ଖେଳୁଛନ୍ତି, ଛୋଟବେଳୁ କ୍ରିକେଟକୁ ଗୋଟେ କରିୟର ଭାବୁଛନ୍ତି, କାଲିର ସେ ମୁହୂର୍ତ୍ତ ସମସ୍ତଙ୍କୁ ଇନ୍ସପାୟାର୍ଡ ନିଶ୍ଚିତ ଭାବରେ କରିଥିବ। ଏବଂ ଇରଫାନ ପଠାନ ମଧ୍ୟ ସେ ସମାନ କଥା ଲେଖିଛନ୍ତି କି ବ୍ରିଲିଏଣ୍ଟ ପ୍ଲେ ଏବଂ सपना दे दिया जीतने का, लड़ने का, चमकाने का, ये वीरेंद्र सहवाग ଲେଖିଛନ୍ତି। ଯେଉଁଭଳି ଭାବରେ ସମସ୍ତ ପ୍ଲେୟାର ମଧ୍ୟ କାଲି ଖୁସି ହୋଇଛନ୍ତି, ପୁରା ଦେଶ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତେ ସେଲିବ୍ରେଟ୍ କରିଛନ୍ତି ଏବଂ ଇଏ ଯେଉଁ ପୁରୁଷ ଟିମ୍ର ଦିଗ୍ଗଜ ଖେଳାଳିମାନେ ମଧ୍ୟ ସେଲିବ୍ରେଟ୍ କରିଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଉଦିତ।
ନିହାତି ଇଏ ବିଜୟ ମଧ୍ୟ ସେତିକି ବଡ଼ କି ଏ ବିଜୟରେ ବା ଇଏ ଖୁସିରେ କେହି ବି ସାମିଲ ନ ହେଇ ରହିପାରୁନାହାନ୍ତି। ଏବଂ ଭାରତର ଯେଉଁମାନେ ବଡ଼ ପ୍ଲେୟାର ରହିଛନ୍ତି, ବଡ଼ କ୍ରିକେଟର ରହିଛନ୍ତି, ବୀରେନ୍ଦ୍ର ସେହ୍ୱାଗଙ୍କ କଥା ଆପଣ କହୁଥିଲେ, ବିରାଟ କୋହଲି, ସଚିନ ତେନ୍ଦୁଲକର, ଇରଫାନ ପଠାନ ସମସ୍ତେ ଆଜି ପ୍ରଶଂସା କରୁଛନ୍ତି। ଏବଂ ସଚିନ ତେନ୍ଦୁଲକର 1983ର ସେ ଇନ୍ସପିରେସନ କଥା ଲେଖିଛନ୍ତି, ଆପଣ ଦେଖିପାରୁଛନ୍ତି। ଯୁବରାଜ ସିଂଙ୍କର ଟ୍ୱିଟ୍ ମଧ୍ୟ ଆସିଛି। ଯୁବରାଜ ସିଂ ମଧ୍ୟ ଲେଖିଛନ୍ତି ଗୋଟେ ନ୍ୟୁ ଏରା ଆରମ୍ଭ ହୋଇଛି, ନୂଆ ଯୁଗର ଆରମ୍ଭ ହୋଇଛି। କାରଣ ଯେତେବେଳେ କ୍ରିକେଟ ମାନେ ଗୋଟେ ପୁରୁଷ ବର୍ଗ କଥା ସବୁବେଳେ ଆଖି ସାମ୍ନାକୁ ଆସିଯାଏ, କିନ୍ତୁ ଭାରତୀୟ ମହିଳା ଟିମ୍ ଯାହା କରି ଦେଖେଇଛନ୍ତି, ଭାରତୀୟ ମହିଳା ଟିମ୍ ଯେତେବେଳେ ବିଶ୍ୱକପ୍କୁ ଉଠେଇଛନ୍ତି ସେତେବେଳେ ବାଧ୍ୟ କରିବ ସମସ୍ତଙ୍କୁ କି ଏବେ କ୍ରିକେଟ ମାନେ ଆପଣ ଦୁଇଟି ବର୍ଗ ବା ପୁରୁଷ ବର୍ଗ କଥା ଦେଖିପାରିବେ ଏବଂ ମହିଳା କ୍ରିକେଟକୁ ମଧ୍ୟ ଆପଣ ନ ଦେଖି ରହିପାରିବେନି। କାରଣ ସେଇ ସ୍ପୋର୍ଟସ ସ୍ପିରିଟ୍, ସେଇ ଗେମ୍, ସେଇଭଳି ଏକ୍ସାଇଟମେଣ୍ଟ ସବୁକିଛି ମହିଳା କ୍ରିକେଟରେ ମଧ୍ୟ ଏଥର ଦେଖିବାକୁ ମିଳୁଛି। ଏବଂ ବିଶ୍ୱକପ୍ ହାତେଇବା ପରେ ଆଜି ଭାରତୀୟ ପ୍ଲେୟାର ମାନେ ସମସ୍ତେ ପ୍ରମାଣିତ କରିଦେଇଛନ୍ତି ସେ କଥା, ଯାହା ସମସ୍ତଙ୍କର ଟ୍ୱିଟ୍ରେ ଦେଖିବାକୁ ମିଳୁଛି। ଏବଂ ସମସ୍ତେ ଯେତେବେଳେ ଭାରତୀୟ ଟିମ୍କୁ ପ୍ରଶଂସା କରୁଛନ୍ତି, ସମସ୍ତେ ଆଜି ସମାନ କଥା ଲେଖୁଛନ୍ତି କି କିଭଳି ଭାବରେ ଜଣେ ଜଣେ ପ୍ଲେୟାରଙ୍କର ସ୍କିଲ୍ ତ ରହିଥିଲା। କାରଣ ଆପଣ ଅଭିଷେକ ଦେଖନ୍ତୁ କି ଯଦି ସ୍କିଲ୍ ନଥାନ୍ତା ତାହେଲେ ଭାରତୀୟ ଟିମ୍ ୱାର୍ଲଡ କପ୍ ପର୍ଯ୍ୟନ୍ତ ଯାଇନଥାନ୍ତା ଏବଂ ୱାର୍ଲଡ କପ୍ ଖେଳିବା ପାଇଁ, ୱାର୍ଲଡ କପ୍ ହାତେଇବା ପାଇଁ ସେ ଆତ୍ମବିଶ୍ୱାସ, ସେ କନଫିଡେନ୍ସ ଆସିନଥାନ୍ତା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କନଫିଡେନ୍ସ। ପ୍ରତି ମ୍ୟାଚ୍ରେ ଯେଉଁ କନଫିଡେନ୍ସ ରହିବା କଥା, ପ୍ରତି ମ୍ୟାଚ୍ରେ ଯେଉଁ ମନୋବଳ ରହିବା କଥା, ତାହା ଭାରତୀୟ ଟିମ୍ କେବେ ବି ଭାଙ୍ଗି ନାହିଁ। ଯାହା ହରମନପ୍ରୀତ କୌର ମଧ୍ୟ କହିଛନ୍ତି ଅଧିନାୟକ କି ସବୁ ବାଧା ବିଘ୍ନ, ସବୁ ପ୍ରତିବନ୍ଧକକୁ ଆମେ ଏଡ଼ାଇ ଦେଇଛୁ, ସବୁ ପ୍ରତିବନ୍ଧକକୁ ପାର କରି ଆମେ ଏବେ ସେ ବିଜୟକୁ ପାଇଛୁ ଏବଂ ୟା ପରଠାରୁ ଆମେ ବିଜୟକୁ ହିଁ ଦେଖିବୁ, ଆମର ଲକ୍ଷ୍ୟକୁ ହିଁ ଦେଖିବୁ, ଯାହା ଆମକୁ ଦେଶ ପାଇଁ ଗୋଟେ ଖୁସି ଆଣିବା ପାଇଁ, ଗର୍ବ ଆଣିବା ପାଇଁ ବାଧ୍ୟ କରିବ। ଏବଂ ସବୁ ପ୍ଲେୟାରଙ୍କ କଥା ବାରମ୍ବାର ଆମେ କହିବାକୁ ଚାହୁଁଛୁ। ସବୁ ପ୍ଲେୟାର ଯେଉଁଭଳି ଭାବରେ ଖେଳିଥିଲେ ଅଭିଷେକ, ସବୁ ପ୍ଲେୟାରଙ୍କର ପ୍ରଦର୍ଶନ ଆଜି ପ୍ରମାଣିତ କରିଦେଇଛି କି ଭାରତୀୟ ଟିମ୍, ଭାରତୀୟ ମହିଳା ଟିମ୍ ଗୋଟେ ଟିମ୍ ସ୍ପିରିଟ୍ ଦେଖେଇଥିଲେ। ଭାରତୀୟ ମହିଳା ଟିମ୍ ସବୁ ବର୍ଗରେ କମାଲ କରି ଦେଖେଇଥିଲେ, ଯାହା ଆଜି ସମସ୍ତେ ପ୍ରଶଂସାରେ ଶତମୁଖ। ସବୁ ପ୍ଲେୟାର ହୁଅନ୍ତୁ, ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ହୁଅନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଭାରତୀୟ ଟିମ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଆପଣ କିଛି ବି ପ୍ଲାଟଫର୍ମ ଦେଖନ୍ତୁ, ଯେଉଁଠି ଆଜି ଭାରତୀୟ ମହିଳା କ୍ରିକେଟ ଟିମ୍କୁ ପ୍ରଶଂସା ନ କରି କେହି ବି ରହିପାରୁନାହାନ୍ତି। ଏବଂ ଚା ଖଟିଠୁ ଆରମ୍ଭ କରି ବିଭିନ୍ନ ଅଫିସର ଡେସ୍କ ପର୍ଯ୍ୟନ୍ତ ସବୁଠି ସେଇ ଚର୍ଚ୍ଚା କି ଭାରତୀୟ ମହିଳା ଟିମ୍ କାଲି କ'ଣ କରିଦେଲେ, ଭାରତୀୟ ମହିଳା ଟିମ୍ କାଲି ବିଶ୍ବକପ୍ ଜିତିଲେ। ଏବଂ କାଲି ରାତିରେ ସେଇ ଆନନ୍ଦର ମୁହୂର୍ତ୍ତକୁ ସମସ୍ତେ ସେଲିବ୍ରେଟ୍ କରୁଥିଲେ। ଏବଂ ସେଇ ମୁହୂର୍ତ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, 1983 ମସିହା ଯେତେବେଳେ ଭାରତ ପ୍ରଥମ ଟ୍ରଫି ଉଠାଇଥିଲା ବିଶ୍ୱକପ୍ର, ସେତେବେଳେ ମଧ୍ୟ ଠିକ୍ ସମାନ ଥିଲା। ଏବଂ ଆଜି ପର୍ଯ୍ୟନ୍ତ କପିଲ ଦେବଙ୍କର ସେଇ ଟ୍ରଫି ଉଠାଇବାର ଫଟୋ ସାମ୍ନାକୁ ଆସିଯାଉଛି ଅଭିଷେକ।
ହଁ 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 ହଁ
ତେଣୁ ଇଏ ହରମନପ୍ରୀତ କୌର ଏବଂ ତାଙ୍କର ଟିମ୍ ଯେଉଁ ଟ୍ରଫି ଉଠାଇଛନ୍ତି ଗତକାଲି, ଇଏ ଛୋଟ ବିଜୟ ନୁହଁ, ଇଏ ଗୋଟେ ବଡ଼ ବିଜୟ। ଏବଂ ବିଶ୍ୱକପ୍ ଜିତିବା ସହିତ ଭାରତୀୟ ଟିମ୍ ପୁଣି ଥରେ ପ୍ରମାଣିତ କରିଦେଇଛି କି ଆମେ କାହାଠାରୁ ବି କମ୍ ନୁହଁ ଏବଂ ଆମେ ବିଶ୍ୱ ବିଜେତା ହେବା ପାଇଁ ସବୁ ମନୋବଳ ଆମ ପାଖରେ ରହିଛି, ସବୁ ଆତ୍ମବିଶ୍ୱାସ ଆମ ପାଖରେ ରହିଛି ଏବଂ ସେଇ ଦମ୍ଭ ବି ରହିଛି, ସେଇ କ୍ରିକେଟ ମଧ୍ୟ ଆମ ପାଖରେ ଏବେ ବି ରହିଛି ଏବଂ ସେଇ କ୍ରିକେଟ ସହିତ ଆମେ ବା ସେଇ ଗେମ୍ ସହିତ ଆମେ ଆଗକୁ ବଢ଼ୁଛୁ।
ନିଶ୍ଚିତ ଭାବରେ ଉଦିତ, ଏବଂ ଯେଉଁ କଥା ସବୁ କୁହାଯାଉଥିଲା 2005, 2017 ପରେ 2025ରେ ଯେଉଁଭଳି ଭାବରେ ତୃତୀୟ ଥର ପାଇଁ ଫାଇନାଲ ଖେଳୁଥିଲା ଏଇ ମହିଳା ଟିମ୍, ଏବଂ ତାଙ୍କ ସାଙ୍ଗରେ ଯେଉଁ କଥା ଆମେ ଡିସ୍କସ୍ କରୁଥିଲେ କି ସେ ପ୍ରେସର ସିଚୁଏସନ୍ ଥିଲା, କାରଣ ଯେଉଁଭଳି ଭାବରେ ଡିୱାଇ ପାଟିଲ ଷ୍ଟାଡିୟମରେ ଖଚାଖଚ ଭିଡ଼ ଥିଲା ଏବଂ ଇଣ୍ଡିଆର ସପୋର୍ଟରେ ଥିଲେ, କିନ୍ତୁ ସେ ପ୍ରେସରଟା ଆମର ମହିଳା ଟିମ୍ ନେଇନଥିଲା। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ କଥା ହେଇଥିଲେ କି ସେ ଯେଉଁ ସେମିଫାଇନାଲରେ ଯେଉଁଭଳି ଭାବରେ ଇଣ୍ଡିଆନ୍ ଟିମ୍ ଜିତିଥିଲା, ସେ ଟାଇମ୍ରେ ସେ ଜିତ୍କୁ ଓଭର କନଫିଡେନ୍ସ ହିସାବରେ ମହିଳା ଟିମ୍ ନେଇନାହିଁ। ଏବଂ ବଡ଼ କଥା ହେଉଛି କି ହାଲୁକାରେ ମଧ୍ୟ ନେଇନାହିଁ ଦକ୍ଷିଣ ଆଫ୍ରିକା ଟିମ୍କୁ, କାରଣ ସେ ଟିମ୍ରେ ମଧ୍ୟ ଯେଉଁଭଳି ଭାବରେ ମେରିଜାନ ରହିଛନ୍ତି, ନଦୀନ ଥିଲେ ଏବଂ ତାଜମିନ ଥିଲେ ଏବଂ ଲରାଙ୍କ କଥା ଆପଣ ଯେମିତି କହୁଥିଲେ, ତାଙ୍କର ମଧ୍ୟ ଭଲ ପ୍ଲେୟାର ଥିଲେ। ସେ ସମୟରେ ଯେମିତି ଆମେ କହିପାରିବା ଷ୍ଟେବଲ୍ ୱେରେ ଖେଳିଛନ୍ତି ଆମ ମହିଳା ଟିମ୍ ଏବଂ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ସୋପାନ ଚଢ଼ି ଚଢ଼ି ଯାଇଛନ୍ତି ଏବଂ ପ୍ରଥମେ ଭଲ ବ୍ୟାଟିଂ କରିଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ ଫିଲ୍ଡିଂ ବଡ଼ କଥା ରହିଛି, ବୋଲିଂ ବଡ଼ କଥା ରହିଛି, ଯେଉଁଭଳି ଭାବରେ ଯେଉଁ ହିସାବରେ କୁହାଯାଉଥିଲା କି ବୋଲିଂରେ ଆମେ ଟିକେ ସ୍ଲୋ ରହିଯିବା, କିନ୍ତୁ ସେ ମାନେ ବହୁତ ଭଲ ହିସାବରେ କାଲି ଆମ ବୋଲର୍ସ ମାନେ ମଧ୍ୟ ବୋଲିଂ କରିଛନ୍ତି। ଏବଂ ପିଚ୍ ରିପୋର୍ଟ କଥା ଯଦି ଆମେ କହିବା, କାଲି ପିଚ୍ ରିପୋର୍ଟ ମଧ୍ୟ ଯେଉଁଭଳି ଭାବରେ ଥିଲା, ସେ ଜାଗାରେ ସ୍ପିନ୍ ଏବଂ ପେସ୍ ସବୁ ହିସାବରେ ଆମେ କହିପାରିବା କି ଷ୍ଟ୍ରାଟେଜି ସେଇ ହିସାବରେ ତିଆରି କରାଯାଇଥିଲା ଏବଂ ଯେଉଁଭଳି ଭାବରେ ପ୍ଲାନିଂ କରାଯାଇଥିଲା କିଏ କେଉଁ ରାଉଣ୍ଡରେ ଯିବେ। କାରଣ ଆମେ ଯଦି ରନ୍ କଥା କହିବା, ଶେଫାଲି ବର୍ମାଙ୍କ କଥା କହିବା, 87 କରିଥିଲେ, 87 ରନ୍ କରିଥିଲେ। ଜେମିମା ଟିକେ କମ୍ କରିଥିଲେ, 24 ରନ୍ ରହିଯାଇଥିଲେ। ସ୍ମୃତି ମନ୍ଧାନା 48 ରନ୍, ହରମନପ୍ରୀତ କୌର କ୍ୟାପ୍ଟେନ୍ ହେଇକି ସେ 20 ରନ୍ କରିଛନ୍ତି ଏବଂ ଦୀପ୍ତି ଶର୍ମା 58 ଏବଂ ରିଚା ଘୋଷ 34 ରନ୍ କରିଥିଲେ। ତ ସମସ୍ତଙ୍କର ଗୋଟେ ଆମେ କହିବା ଜଏଣ୍ଟ ଏଫର୍ଟ ଥିଲା ଏବଂ ତାପରେ ଇଏ ବିଜୟ ହାସଲ ସେମାନେ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି କି କାଲି ଏଇ ବଡ଼ ଆମେ ପର୍ଦ୍ଦାରେ ଯେଉଁଭଳି ଭାବରେ ଆମେ ଦେଖୁଥିଲେ ସେ ମ୍ୟାଚ୍କୁ, ପୁରା ଆମେ କହିବା ଏକ୍ସାଇଟେଡ୍ ଥିଲେ ସମସ୍ତେ ଏବଂ ପୁରା ନେଲ୍ ବାଇଟିଂ ମ୍ୟାଚ୍ ଥିଲା ଉଦିତ।
ନିହାତି ଇଏ ଗୋଟେ ଏକ୍ସାଇଟମେଣ୍ଟ ଏଇଥିପାଇଁ ରହିଥିଲା ଫାଇନାଲ ମ୍ୟାଚ୍ ନେଇ। ଆପଣ ଯେଉଁ କଥା କହୁଥିଲେ କି